ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଏପ୍ରିଲ 30 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ବିଷୟରେ। ମେଷ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଯାହା ବି କାମ ଆପଣ ହାତକୁ ନେବେ, ଦୃଢ଼ ଭାବରେ ନିଷ୍ପତ୍ତି କରିକି ଆଗକୁ ବଢ଼ିବେ ଏବଂ ପୁରା କରିକିରି ହିଁ ଦେଖେଇବେ। ଆପଣଙ୍କର ଆଜି ବିଦେଶ ଭ୍ରମଣର ଯୋଗ ରହିଅଛି। ବାହାରେ ଯଦି କିଛି ବ୍ୟବସାୟ ବାଣିଜ୍ୟ କରିବାକୁ ଚାହୁଁଛନ୍ତି ବି ଆଜି ଆରମ୍ଭ କରିପାରନ୍ତି। ଲକି ନମ୍ବର ଆପଣଙ୍କର 92, ଶୁଭ ରଙ୍ଗ ହେଉଛି ବ୍ରାଉନ୍ କଲର୍। ବୃଷ ରାଶି, ପରିବାର ମଧ୍ୟରେ ବହୁତ ଆଜି ଖୁସି ବାସ ରହିବ। ଆପଣ ଆଜି ନିଜ ପରିବାରଙ୍କ ସହିତ କୌଣସି ଧର୍ମସ୍ଥଳକୁ ଯାଇପାରନ୍ତି ଏବଂ ସେଠାରେ କିଛି ଆପଣ ଦାନ ଧର୍ମ କରିପାରନ୍ତି। ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଆଜି ଦିନଟି ବହୁତ ଶୁଭଙ୍କର ରହିବ। ଲକି ନମ୍ବର 4, ଆଜି ଆପଣ ଲାଲ କଲର ବସ୍ତ୍ର ପରିଧାନ କରିକିରି କିଛି ବି କରନ୍ତୁ। ମିଥୁନ ରାଶି, ସାଙ୍ଗସାଥି ମୌଜ ମଜଲିସରେ ଦିନଟି ଆପଣଙ୍କର ଆଜି କଟିଯିବ। କିଛି ନୂତନ ବନ୍ଧୁ ଆପଣଙ୍କୁ ଆଜି ମିଶିପାରନ୍ତି। କୌଣସି ଜାଗାରେ ଆପଣଙ୍କୁ ନୂତନ ସୁଖ ସମ୍ବାଦ ମିଳିପାରେ। ଲକି ନମ୍ବର ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ହେଉଛି ଲାଲ, ହଳଦିଆ ଏବଂ ଧଳା। କର୍କଟ ରାଶି, ନିଜ ଜୀବନସାଥୀଙ୍କ ସହିତ ଆଜି ଭଲ ବ୍ୟବହାର କରନ୍ତୁ, ତାଙ୍କୁ ଆଜି କିଛି ଉପହାର ଦିଅନ୍ତୁ, ଦେଖିବେ ଆପଣଙ୍କ ଦିନଟି ଭଲରେ କଟିବ। ଯଦି କାହା ସାଙ୍ଗେ ଆର୍ଗୁମେଣ୍ଟ କରନ୍ତି, ଖାସ କରି ଜୀବନସାଥୀ କିମ୍ବା ନିଜ ଘର ଲୋକଙ୍କ ସାଙ୍ଗରେ, ତେବେ ଆଜି କର୍ମରେ ବାଧା ଆସିପାରେ। ଆପଣ ଆଜି ଗୁରୁଜନମାନଙ୍କୁ ପ୍ରଣାମ କରି ମଧ୍ୟ ଘରୁ ବାହାରକୁ ଯାଆନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଉଛି ଧଳା ଏବଂ ବ୍ଲୁ। ସିଂହ ରାଶି, ଆଜି କୌଣସି କାର୍ଯ୍ୟକୁ ନେଇକରି ଆପଣ ପୁରାପୁରି ବିଚଳିତ ରହିବେ। ଆଜି ପୁରା ନିଜ ଲାଇଫ୍ରେ ପୁରା ଗ୍ରହଣ ଲାଗିବା ଭଳି ଦେଖାଯାଉଛି। ତେଣୁକରି ଯାହା ବି କାର୍ଯ୍ୟ କରିବେ ଦେଖି ଚାହିଁ କରିବେ। ଶିବ ଭଗବାନଙ୍କ ଉପରେ ନିଜ ନାଁରେ ଆଜି ଜଳ ଅର୍ପଣ କରନ୍ତୁ, ତାଙ୍କୁ କଳା କଲର୍ର ଫୁଲ ଆଜି ଅର୍ପଣ କରନ୍ତୁ। ନିଜ ମାତା ପିତାଙ୍କର ଆଜି ଅଧିକ କେୟାର ନିଅନ୍ତୁ, ଦେଖିବେ ଦିନ ଆପଣଙ୍କର ଆଜି ଭଲରେ କଟିଯିବ। ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଆଜି ଅଧିକ ସ୍ମରଣ କରନ୍ତୁ, ହଳଦିଆ କଲର ବସ୍ତ୍ର ଆଜି ପରିଧାନ କରନ୍ତୁ। ଲକି ନମ୍ବର ଆପଣଙ୍କର 4। କନ୍ୟା ରାଶି, ଶତ୍ରୁ ମୁଖରୁ ଆଜି ବଞ୍ଚିତ ରୁହନ୍ତୁ, କୌଣସି ଶତ୍ରୁ ପାଖକୁ ଆଜି ଯାଆନ୍ତୁ ନାହିଁ। ଆଜି ଆପଣ ଯେତେ ଦାନ ଧର୍ମ କରିବେ ସେତିକି ଆପଣଙ୍କ ପାଇଁ ଭଲ ରହିବ। ସନ୍ଧ୍ୟାବେଳ ସମୟରେ ଆପଣଙ୍କୁ କିଛି ନୂତନ ଦ୍ରବ୍ୟ କିମ୍ବା କୌଣସି ଜାଗାରୁ ହଠାତ୍ କୌଣସି ନୂତନ ଉପହାର ମିଳିବାକୁ ଯାଉଅଛି। ମନ ଆପଣଙ୍କର ଆଜି ପ୍ରଫୁଲ୍ଲିତ ରହିବ। ଆଜି ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିକି ତାଙ୍କ ନାମ ସ୍ମରଣ କରିକିରି ଆଗକୁ ବଢ଼ନ୍ତୁ, ଦେଖିବେ ଭଲ ହେବ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ଧଳା ଏବଂ ଲାଲ କଲର। ତୁଳା ରାଶି, ବହୁତ ପ୍ରକାର ବୋଝକୁ ନେଇକରି ଆପଣ ଚାଲୁଛନ୍ତି। ଆଜି ସେଥିରୁ ମୁକ୍ତ ପାଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ ପାଇପାରିବେ ନାହିଁ। ଆଜି ଆପଣ କିଛି ଗରିବମାନଙ୍କୁ ଦାନ ଦକ୍ଷିଣାରେ କିଛି ବି ମିଠା ଆପଣ ଦିଅନ୍ତୁ। ମନ୍ଦିରରେ ଆପଣ ଯେକୌଣସି ମନ୍ଦିରରେ ଆଜି ଦୀପ ଜାଳନ୍ତୁ ଗୁଆ ଘିଅରେ ଏବଂ ଅଧିକ ମେଡ଼ିଟେସନ୍ କରିବା ଆପଣଙ୍କ ପାଇଁ ଭଲ ରହିବ। ଆଜି ଶାନ୍ତ ରୁହନ୍ତୁ, ଯେତେ ପାରିବେ ସେତେ ଘରେ ରହିଲା ଆପଣଙ୍କ ପାଇଁ ସମ୍ଭବ ହେବ ସେତିକି କାମ କରନ୍ତୁ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ବ୍ରାଉନ୍ କଲର୍। ବିଛା ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାତ୍ରା ଆଜି ଅନୁକୂଳ ରହିବ। ଯାହା ବି କାର୍ଯ୍ୟ ହାତକୁ ନେବେ କରି ଦେଖେଇବେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଆଜି ଅଧ୍ୟୟନରେ ବହୁତ ଭଲ ରହିବ। ସନ୍ଧ୍ୟାବେଳେ ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଯାଉଛି, ତାକୁ ଜଗି ରଖିକି ଚଳିବେ। ଲକି ନମ୍ବର ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଆଜି ଧଳା ଏବଂ ହଳଦିଆ। ଧନୁରାଶି, ଭାତୃ ବିବାଦରୁ ଆଜି ବଞ୍ଚିକି ରୁହନ୍ତୁ। କଳା କ୍ଷେତ୍ରରେ ଯେକୌଣସି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକ ଆଜି ଯଦି ଶାନ୍ତ ରହିବେ, ପାଣି ପିଇବେ ଏବଂ ନିଜ ସାଙ୍ଗସାଥି ବାହାର ଲୋକଙ୍କୁ ଜଳଦାନ କରିବେ, ସେତିକି ଆପଣଙ୍କ ପାଇଁ ଭଲ ରହିବ। ଯେଉଁମାନେ ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ସେମାନେ ଆଜି ଜିଦ୍ରେ କିଛି ନୂତନ କରି ଜିନିଷ କରି ଦେଖାଇବେ। ଲକି ନମ୍ବର ଆପଣଙ୍କ ପାଇଁ ରହିବ 9 4, ଶୁଭ ରଙ୍ଗ ରହିବ ବ୍ଲୁ ଏବଂ ଧଳା। ମକର ରାଶି, ମକର ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ମହିଳାମାନଙ୍କ ପାଇଁ ଖାସ କରି ଦିନଟି ଭଲ ରହିବ। ଯେଉଁ ମହିଳାମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଆଜି ଦିନଟି ଭଲ ରହିବ। ଲୋକମାନଙ୍କଠୁ ନିଜ ବଡ଼ ଅଧିକାରୀମାନଙ୍କଠୁ ପ୍ରଶଂସା ମିଳିବ। ଯାହା କାର୍ଯ୍ୟ ହାତରେ ଆଜି ଧରିବେ ନିଶ୍ଚିତ ସୁଫଳ ପାଇବେ। ଲକି ନମ୍ବର ଆପଣଙ୍କର 4 3, ଶୁଭ ରଙ୍ଗ ହେଉଛି ହଳଦିଆ ବ୍ଲୁ। କୁମ୍ଭ ରାଶି, ବାଦ ବିବାଦରୁ ଆଜି ବଞ୍ଚିକିରି ରୁହନ୍ତୁ, କମ୍ କଥା କୁହନ୍ତୁ। ଆଜି ଟଙ୍କା ପଇସାର କାରବାର କେଉଁଠି କରନ୍ତୁ ନାହିଁ, ଦେଖିବେ ନିଶ୍ଚିତ ଭାବରେ ଭଲ ହେବ। ଲକି ନମ୍ବର ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଉଛି ହଳଦିଆ। ମୀନ ରାଶି, କଠିନ ପରିଶ୍ରମ ରହିବ। ସନ୍ଧ୍ୟାବେଳ ସମୟରେ ଆପଣଙ୍କ ହାତକୁ କିଛି ଟଙ୍କା ପଇସା ଆସିବାକୁ ଦେଖାଯାଉଛି। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଆଜି କ୍ରୋଧରୁ ବଞ୍ଚିତ ରୁହନ୍ତୁ, କାହା ଉପରେ ରାଗନ୍ତୁ ନାହିଁ, ଅଧିକ ଜଳ ପିଅନ୍ତୁ। ଲକି ନମ୍ବର ଆପଣଙ୍କର 5, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଧଳା। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।